ଦେଖନ୍ତୁ, ମୋ ଝିଅ କେମିତି ପୁଣି ପାଣିରେ ଖାଲି ଭିଜୁଛି। ହେଲା, ପାଣିରେ କେମିତି ଭିଜୁଛି ସିଏ, ବଦମାଇଶି ହେଉଛି, ବଦମାଇଶି ହେଉଛି, ପାଣିରେ ବସିଛି। ଆ ଭିତରେ ମୁଁ ମୋର ତରକାରୀ ରୋଷେଇ ସରିଯାଇଛି, ଖାଲି ଭାତ ବସିଛି। ଭାତ ବସେଇଛି, ଭାତ ହେଇଗଲେ ମୁଁ କ'ଣ ଆଇଟମ୍ କରୁଛି ଆପଣଙ୍କୁ ଦେଖେଇବି। ତ ଆମେ ଆଜି କଦଳୀ ପତ୍ରରେ ଖାଇବା। ମୋତେ ଗୋଟେ କଦଳୀ ପତ୍ର ଯାଇ କାଟିବାକୁ ପଡ଼ିବ। ହାତ ତ ପାଇବନି, ଗଛ ବଡ଼ ବଡ଼ ଅଛି। କ'ଣ କରିବା? ମୁଁ ଗୋଟେ ଏପଟେ ବୁଲିକି ଯାଇ ଗୋଟେ କଦଳୀ ପତ୍ର ନେଇକି ଆସିଛି। ଏ ମୋ ପୁଅ ଏବେ ତାର ପାଠ ପଢ଼ା ସରିଯାଇଛି, ଗୁରୁଜୀ ପଳେଇ ଯାଇଛନ୍ତି, ସେ ଆସିକି ଦେଖୁଛି, ଅନଉଛି ବର୍ତ୍ତମାନ। ବାବୁ, କ୍ୟାମେରା ଧ, ମୁଁ କଦଳୀ ପତ୍ର କାଟିବି, ମୋତେ ଦେଖା।
ହଁ, କଦଳୀ ଖାଇବା। ଆଉ କ'ଣ ଖାଇବା? ମା ଯାଉଛନ୍ତି। ତୁ ଯାଉଥିଲୁ?
କଦଳୀ ପତ୍ର କାଟିବା ଆଜି, କଦଳୀ ପତ୍ର ଖାଇବା। ଫାଟି ଯାଇଛି ନା କ'ଣ ଗଛ ଗୁଡ଼ାକ? ଗଛ ମୁଣ୍ଡି।
ଫାଟି ଯାଇଛି ସବୁ କଦଳୀ ପତ୍ରଟି। ଚଢ଼ି ଯାଆନ୍ତୁ, ଚଢ଼ିକି ଉପରେ ଉଠେଇ ଯାଆନ୍ତୁ।
କଦଳୀ ଗଛ ଉପରୁ ଚଢ଼ିବି।
ବିଲେଇଟା ସାଙ୍ଗରେ ଖେଳୁଛି ମାମାଟି।
ପଡ଼ିଯିମି ବାବୁ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଓହୋ, ଜଣ୍ଡାଟା କାମୁଡ଼ି ଯାଉଛି।
ଏଇ ପତ୍ରଟା ବୋଧେ ହାତ।
ଚାଲିଗଲା।
ହଁ।
ଆହା, ଅଧାରୁ ବିଳ ହେଇଗଲା।
ଏଇଠୁ କାଟି ନଷ୍ଟ କରିବିନି। ଏତିକି ଆମ ମା ଛୁଆ ସମସ୍ତଙ୍କୁ ଯଥେଷ୍ଟ।
ଏତିକି ଆମର ସରିଯିବ, ସମସ୍ତିଙ୍କର ଏତିକି ଭାତ ଖାଇବ ଏଇ ଥାଳି।
ପଡ଼ିଛି କଦଳୀ ପଡ଼ିଛି, ଦିନେ ଯାଇ କୋଉଦିନ କାଟିକି ଆଣିଥାଉ।
କାଟିକି। ହଁ, ଠିକ୍ ଅଛି, ଆମେ ଏବେ ଯିବା। ଆସ ତମେ ମମି, ଆମେ ଯାଉଛେ ଦେଖିବା ଗୁରୁଜୀ ପଢ଼ଉଥିଲେ। ବହି ରଖିଦେବା, ଫ୍ୟାନ୍ଟା ବୁଜିଦେବା। କବାଟଟା ଦେଇଦେବା, ପଛକୁ ଆସିବା ନେଇତେ ନହେଲେ ମାମା। ହଉ, ମା ତାଙ୍କର ଆସୁଛନ୍ତି, ପାଣିରେ କାଦୁଅ ହେଇକି ଆସୁଛନ୍ତି, ଚପର ଚପର ହେଇକି। ହଁ। ପରିବା କ'ଣ ହେଇଛି ଦେଖିବା ଟିକେ। ହଁ, ପେଡ଼ ଦେଇଛନ୍ତି, ଖାଇଛ ତମେ? ସବୁ ଖାଇ ଦେଇଛ ତମେ। ଦେଖିବା ଟିକେ ଫୁଲ ଗଛ। ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ ମାମା? ତମ ନାଁ କ'ଣ? ତମ ନାଁ କ'ଣ? ସେଠି ତମ ନାଁ କ'ଣ? ତମ ନାଁ କ'ଣ? ଫୁଲ ଗଛ ହେଇଛି, ଗୋଲାପ ଗଛ ଉପରେ ହେଇଛି।
ଟେବୁଲ ଗୋଲାପ ଗଛ, ଫୁଲ ଗଛ ହେଇଛି। ଫୁଲ ଗଛ ହେଇଛି। ଫୁଲ ଗଛ ହେଇଛି। ଏଟା ବି ସେଇ ଫୁଲ ଗଛ। କି ଗଛର ନାଁ କିନ୍ତୁ ମୁଁ ଜାଣିନି। ଏଟା କି ଗଛ ତାର? ଆଜ୍ଞା। ହୁଁ, ମଣ୍ଡା ଫୁଲ ଗଛ ଭିତରେ ଅଛି।